ଚ୍ୟାଲେଞ୍ଜ କେଦାରନାଥ ସାଇକଲ ଯାତ୍ରା। ଯେନ୍ ମାନେ ବି ହେଲ୍ପ କରବାର୍ ଚାହୁଁଛ, ହେଲ୍ପ କରିବ, ସାଇଡ୍ ସ୍କାନର ଦେଇଦେମି। ବନିଗଲା ପୋଷ୍ଟର, ଆଉ ଏବେ କିନି ନମିନେସନ୍ କରା। ଦହିବରା ପ୍ଲେଟ୍ ଅଛେ 30 ଟଙ୍କା। ଲକ୍ଷ୍ମୀ ବସ୍ ବି ଚାଲୁଛେ, ଦେଖ ଏଟା, ଯେନ୍ଟା କି ଆମର ପାଟନାଗଡ଼ ଯାଏ। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ। ସୋ ମୁଇଁ କରୁଛେ ଓଡ଼ିଶା ବଲାଙ୍ଗୀର ପଣକିମାଲ ଗାଁରୁ ସାଇକଲ ଯାତ୍ରା, ଯେନ୍ଟା କେଦାରନାଥ। ଆଉ ଆଜି ହେଲା ଫାର୍ଷ୍ଟ ଡେ। ଏବେ ସମସ୍ତଙ୍କର ପ୍ୟାର ସପୋର୍ଟ ମୁଁ ପହଞ୍ଚି ପାରମି କେଦାରନାଥ, ଯେନ୍ଟାକି ଆଜି ପହଲା ଡେ। ଆଉ ଆମେ ଯିମା ମା ସମଲେଶ୍ୱରୀଙ୍କର ଦର୍ଶନ କରବାର୍ ଲାଗି ପହଲା ଦିନରେ, ମାନେ 2-3 ଦିନ ତ ଲାଗିଯିବା। ଇ ସାଇଡ଼୍ ହେଲା ସାଇକଲ ସବୁ ପ୍ୟାକ୍ ଫେକ୍ ହେଇଗଲାନ, ପ୍ୟାକିଂ ହେଇଗଲାନ। ସାଇଡ଼୍ ଦାଦା ମାନେ ସମସ୍ତେ ଅଛନ୍, ଆଉ ଇ ସାଇଡ଼୍ ମୋର୍ ମା ଅଛି। ଭଲ କରିଥିବୁ ମା ହେ। ସୋ ଏଇଟା ହେଲା ଆମର ଗାଁ। ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ଆମର ଗାଁର ପରିବେଶ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସନରାଇଜ୍ ବି ହେଇଗଲାନ। ଆଉ ସାଇଡ଼୍ ଗୋଟେ ଅଛି ଦୁକାନ, ଯେନ୍ଟାକି ମୋର୍ ପୁତୁରା ପିଲା ଏକା ଦୁକାନ ଦେଇଛେ। ଆଉ ଇ ଭିଡ଼ିଓଟା କିନି ସବୁଦିନ କହେସି, ତୁ ଯେହିଁ ଯିବୁ ଭଲ କରି ଆସିବୁ, ଭଲ କରି ଯିବୁ ବୋଲିକରି। ଆଉ ଆକ୍ଚୁଆଲି କିନି ବହୁତ ସାରା ମତେ ସପୋର୍ଟ ବି ନେସି, 1000% ତକ ଆର୍କି। ସେ କାଣା ବାବୁ, ଭଲ ଅଛେ ତ?
ହଁ, ଭଲ ଅଛି ବୋ।
ଭଲ ଥିବୁ ପିଲା, ଭଲସେ ଥିବୁ ହେଲା।
ହଁ, ତୁଇ ଭଲସେ ଆସିବୁ ବୋ।
Thank you ପିଲା, ବହୁତ ବହୁତ ଧନ୍ୟବାଦ ବୋ।
ହଁ।
ତ ପୁରା ଦୁକାନ ଲାଗି ପିଲା ବିଜି ଅଛେ, ସକାଳୁ ସକାଳୁ ବି ଦୁକାନ ଟିକେ କମ୍ ଭିଡ଼ ଅଛେ। ଏବେ କିନି ଆମର ଗାଁର ଦେବାଦେବୀକେ ସମସ୍ତଙ୍କୁ ଦର୍ଶନ କରବା ବାହାରି ଯିମା। ଏଟା ହେଲା ଆମର ଗାଁର ଏଣ୍ଡିଂ, ଯେନ୍ଟା ଲାଷ୍ଟ। ପହଲା ତ ଗଣପତି ବାବାକେ ପୂଜା ପାଠ କରି ସାରନି, ତାପରେ ଗାଁର ଦେବାଦେବୀକେ, ଘରର ଦେବାଦେବୀକେ, ମା ବାପାକେ ଦର୍ଶନ କରନି। ଆଉ ଫାଇନାଲି ବାହାରି ଯାଉଛେ ମୁଇଁ। ଆମେ ଯିମା ପହଲା ପ୍ରଭୁ ଶ୍ରୀ ଜଗନ୍ନାଥକେ ଦର୍ଶନ କରବାର୍ ଲାଗି କଳ୍ପବଟକେ। ପହଲା ତ ଆମେ ଇନୁ ଅଛି ଟାର୍ଗେଟ୍, ମା ସମଲେଶ୍ୱରୀଙ୍କର ଦର୍ଶନ ସରି ସାରିଲା ପରେ, ହେଇ ସାରିଲା ପରେ ଆମେ ଡାଇରେକ୍ଟ ଯିମା ଆମେ ପୁରୀ ଧାମକେ। ହେଲା ଜାମଜୁରି, ଆଉ ସେଠି ମାଙ୍କର ମନ୍ଦିର ଅଛି, ମାଙ୍କର ନୂଆ ଦର୍ଶନ କରିକିନି ବାହାରି ଯିମି ମୁଇଁ। ଆଉ ମାଙ୍କୁ କେନ୍ତା ଦର୍ଶନ ନି କରବାର ବାହାରିବ କହ, ମା ଜଗତଜନନୀ ତାରାଣୀକେ। ଏବେ ବାହାରିମା ଆମେ ଆଗକେ। ଜାମଜୁରି ଡେଗଲା ପରେ କିନି ମା ତାରିଣୀ ମନ୍ଦିର ଆଗକା ଆଡ଼େ କିନି ବ୍ୟାକ୍ ସାଇଡ୍ ବୋଲ ତ ପୁରା ଏୟାର ବନୁଛେ, ଯେନ୍ଟା ଡ୍ୟାମ୍ରେ, ଡ୍ୟାମ୍ ଏୟାର ଦେଖ ଆର୍କିଟା। ଆଉ ଇହାଦେ ଖରା ଦିନ ଲାଗି ସବୁଆଡ଼େ ଦେଖିଦେବ ଖାଲି ପୁରା ଖାଲି ଖାଲି ଲାଗୁଛେ। ମୋର୍ ଆସବାର ତକ୍ ସବୁଟା ହରା ଭରା ଭରପୁର ଭରପୁର ସବୁ ଗଛ ଖୁଟ ପାଣି ଯାଇଥିବା ନା। ଜୁରି ଆଉ ଡୋର ବାହାର ଡେଗନି, ଏବେ ଚିକଲିଆ ଆସିଲା, ଯେନ୍ଟାକି 3 ନମ୍ବର ଗାଁ ଏଟା। ତାପରେ ଆଗକେ ଆବା ଘଗରା। ସୋ ଏବେ ଅଛି ଆମେ ଘଗରା ଛକ, ଯେନ୍ଟାକି ଆମର କଦଳୀ ଛକ ବସନ୍ ଅନ୍ନପୂର୍ଣ୍ଣା ପେଟ୍ରୋଲ ଟାଙ୍କିରେ। ସେ ପେଟ୍ରୋଲ ଟାଙ୍କି ଅଛି, ଆଉ ସେ ରହିଲା ସାଇକଲ। ଆଉ ପାଣି ଟିକେ ପିଇ ପକାମା, କେନ୍ତା ବୋଇଲେ ଖରା ଦିନେ 8ରୁ 9 କିଲୋମିଟର ଆସିନି ମୁଇଁ, ତ ପୁରା ମୁହଁ ଶୁଖିଗଲାନ। ପେଟ୍ରୋଲ ଟାଙ୍କିରେ କିନି ପାଣି ନି ଥାଇ, ଚଲବା ୟାର, କିଛି କଥା ନାଇଁ, ଆଗକେ ଗଲେ ପିଇ ପକାମା। ଆଉ ମୁଇଁ ତିରଙ୍ଗା ବି ଆଣିଛେ, ଲଗାମି ପରେ, ଆଗକେ ଗଲା ପରେ। ଗମ୍ଭାରୀର ଇହାଦେ ଅଛେ ମୁଇଁ କଂସପଲା ଡେଇ କରି। ଆଉ ମତେ ସର୍ଟକଟ୍ ନେବାର୍ ପଡ଼ବା, କାଏଁ ବୋଲି ରାସ୍ତା ଟିକେ ବେଶୀ ଦୁରିଆ ହେ, ସର୍ଟକଟ୍ ବାରେ ପଲେଇ ଯିମି। ଯେନ୍ତା ମୁଇଁ ଗମ୍ଭାରୀରୁ କିନି ସର୍ଟକଟ୍ ରାସ୍ତାରେ ପଲେଇ ଆସିନି, ଏବେ ଅଛେ ମୁଇଁ ଗୁଟେ, ଯେନ୍ତା ଏବେ ଅଛେ ମୁଇଁ ପାଟନାଗଡ଼ ରାସ୍ତାରେ। ଆଉ ଇନୁ ଲଗଭଗ ମୁଇଁ 10-15 କିଲୋମିଟର ଗଲା ପରେ ଏକା ଟିଫିନ୍ କରମି। ସକାଲୁ କିଛି ନି ଖାବାର୍, ଖାଲି ପାଣି ଟିକେ ପିଇକରି ବାହାରିଛେ ଘରୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଏ ବାକି ବାହାଲର ମନ୍ଦିରଟା, ଛୋଟ ମନ୍ଦିରଟା ବନା ହେଇଛି ହନୁମାନ ଭଗବାନଙ୍କର, କାଫି ସୁନ୍ଦର। ସୋ ଏବେ ଅଛେ ମୁଇଁ ବାକି ବାହାଲରେ, ଆଉ ବାକି ବାହାଲରେ କିଛି ଭାଇମାନେ ଭେଟଲେ, ଏଇ ସାଇଡ୍ ଅଛନ୍। କେନ୍ତା ଅଛ ଭାଇମାନେ? ଜୟ ଶ୍ରୀ କେଦାରନାଥ। ଠିକ୍ ଅଛେ ଦାଦା, ଆସି ୟାର ଇନ କିନି ଟିଫିନ୍ କରବାର୍ ଲାଗି କିଛି ତ ହୋଟେଲ ନିନ, ଆଗକେ ଯିବାର ଲାଗ୍ବା, ସାୟଦ ପାଟନାଗଡ଼ ନ ମିଲିପାରେ। ଆଉ ସକାଲୁ ତ କିଛି ନି ଖାଇକରି ବାହାରି ଯାଇଛେଁ ମୁଇଁ। ସୋ ଏବେ ଅଛେ ମୁଇଁ ଯୁଗିମୁଣ୍ଡାରେ, ଯେନ୍ଟାକି ଗୁଟେ ବର୍ଷ ପରେ ଆସିନି ମୁଇଁ। ଆଉ ରାସ୍ତା କାମ ଚାଲିଛେ ଏଟା, ଏ ସାଇଡ଼୍ରେ ସବୁଟା, ଯେନ୍ଟାକି କମ୍ପ୍ଲିଟ୍ ନି ହେବାର୍ ତାଲେ ଇନକମ୍ପ୍ଲିଟ୍ ଅଛେ। ଆଉ ଯୁଗିମୁଣ୍ଡା ବେଶୀ ତ ଟାଉନ୍ ନିନ, ନର୍ମାଲ୍ ହିଁ ଅଛେ। ଯୁଗିମୁଣ୍ଡାରୁ ଆମେ ଯିମା ପାଟନାଗଡ଼ ଇହାଦେ। ସାଇକେଲ ଚଲାବ ନା ଭାଇ, ଏନ୍ତା ଗାଡ଼ି ମତେ ଟିକେ ଡର ଲାଗ୍ସି, ହେଥିର୍ ଲାଗି ଟିକେ ଭଲ୍ କରି ଯିବା ପଡ଼୍ସି। ଆଉ ଦେଖୁଛ ନି, ରାସ୍ତା ତ ଫିର୍ ଖାଲି ଅଛେ, ହଁ ବୋଲଛେ, ଫିର୍ ବି ଡର ଲାଗ୍ସି ୟାର। ତମର ଲଲିତ ଭାଇ ଯେତେ ବି ସ୍ପିଡ୍ ଯାଉ, ବସ୍କେ ପଛେ ପକେଇ ଦଉଛେ ହେଲା। କାଏଁ ଲାଗି ବୋଲେ ବସ୍ ସବୁ ଯା ଠେପସି କି ନି, ବାକି ସାଇକେଲ ରାଇଡର ବାଲା ନି ଥିବେ କେହି ନି ଜାଗାରେ, ଯେନ୍ ଇମ୍ପୋର୍ଟାନ୍ସ ସେନ କଥା ବା। ଚାଲଲା ଏବେ ଦେଖନି ମୁଇଁ ବଥଲା, ବଥଲା ଡେଗଲା ପରେ କିନି ଟିକେ ଆସଲା ପରେ ଆଗକେ କିନି ସବୁ ନଡ଼ିଆ ଗଛ, ଆମ୍ ଗଛ ମାନେ ଲଗା ହେଇଛେ। ଆଉ ସେ ସାଇଡ଼ରୁ ଆସିନି, ଯେନ୍ଟା କି ହରିଶଙ୍କର ହେଲା 40 କିଲୋମିଟର, ନୂଆପଡ଼ା 85, କଣ୍ଟାବାଞ୍ଜି 38 କିଲୋମିଟର, ଇ ସାଇଡ଼୍ ଯାଏସି ବେଲପଡ଼ା। ଆଉ ଇଆଡ଼େ ଯିବ ବୋଲେ କିନି ପାଟନାଗଡ଼ ରାସ୍ତା ଇ ସାଇଡ଼୍ ଏଟା। ବଲାଙ୍ଗୀର ଅଛି ଇନୁ 42 କିଲୋମିଟର, ବରଗଡ଼ ହେଲା 190, ଆଉ ପଦମପୁର ହେଲା 100, ପଦମପୁର ହେଲା 40, ଆଉ ସମ୍ବଲପୁର ହେଲା ଏନୁ 164 କିଲୋମିଟର, ଆଉ ସୋନପୁର ହେଲା ଏନୁ 90 କିଲୋମିଟର। ଲକ୍ଷ୍ମୀ ବସ୍ ବି ଚାଲୁଛେ ଦେଖ ଏଟା, ଯେନ୍ଟା କି ଆମର ପାଟନାଗଡ଼ରୁ ଯାଏସି କଣ୍ଟାବାଞ୍ଜି। ଆଉ ଏନ୍ତା କିଛି ଅଛେ ପରିବେଶ, ଗଛ ଖୁଲା ଟିକେ ହେତେ ବି ଖରା ନି ଚିଆବାର୍। ତ ଏବେ ଅଛେ ବର୍ତ୍ତମାନ ମୁଇଁ ପାଟନାଗଡ଼ରେ, ଆଉ ପାଟନାଗଡ଼ ଏନ୍ତା କିଛି ଭିଡ଼ ଅଛେ, ସବୁବେଲେ ଏନି ଟାଇମ୍ ଭିଡ଼ ହେ। ଆଉ ଏଇଟା ଗୋଟେ ଅଛି ଷ୍ଟୁଡ଼ିଓ, ଯେନ୍ଟା କି ଛାୟା ମନ୍ଦିର, ସେନକେ ଯିମା ଆଉ ଆମର ପୋଷ୍ଟର ବନାମା, ବ୍ୟାନର ବନେଇ ମଗାମା। ଭିଡ଼ ଲାଗୁଛେ କେନ୍ତା ପାଟନାଗଡ଼ରେ ବହୁତ ଭିଡ଼, ଆଉ ରାସ୍ତା ବି କାଫି ଛୋଟ ଅଛି କିନ୍ତୁ ସେଥିର୍ ଲାଗି। ଆଉ ଟାଉନ୍ ତ ବଡ଼, ରାସ୍ତା ଛୋଟ।
ଯିମା ବ୍ୟାନର ବନାମା, ବ୍ୟାନର ବନେଇ ସାରିଲା ପରେ ଆମେ ଆଗକେ ବାହାରିମା। ବନାବାର ଥିଲା, ଲେକିନ୍ ସାଙ୍ଗେ ସାଙ୍ଗେ ନି ହୁଏ ବୋଇଲେ ଲାଗ୍ବା ଘଣ୍ଟେ 2 ଘଣ୍ଟା ବୋଇଲେ 10-15 ମିନିଟ୍ର କାମ କେ ଘଣ୍ଟେ 2 ଘଣ୍ଟା କର୍ମା ବୋଇଲେ ଇନ ଟାଇମ୍ ୱେଷ୍ଟ। ସେଥିର୍ଲାଗି ଅଲଗା ଦୁକାନରେ ବି ବନାମା। ତମେ ଗୁଟେ ଗଲତି କାଁ ଭାବି ନି କର ଭଲା, ଆଗକେ ଖାମି, ଆଗକେ ଖାମି ବୋଲବ, ଆଗକେ ପାନି ପିଇମି, ପାନି ପିଇମି ବୋଲି ଛାଡ଼ିଦେନି, ପଛକେ ଆର୍ ପଲେଇ ଆସିନି ଆଗକେ। ଏବେ କିନି କିଛି ହୋଟେଲରେ ବି ନ, ଆଉ ଆଗକେ ଗଲେ ହୋଟେଲ ଆସିଲା ପରେ ଖାଏମା। ଆଉ ଆମେ କାଲି କିନି ସମ୍ବଲପୁରକେ ପହଞ୍ଚିବାର ଲାଗି ଚେଷ୍ଟା କର୍ମା। କାଲି ନି ହେଲେ ପରଦିନ ତକ୍ 12 ବଜେ ତକ୍। ଦହିବରା ପ୍ଲେଟ୍ ଅଛେ 30 ଟଙ୍କା। ଦହିବରା ଖାଏମା ଆଉ ଆଗକେ ବାହାରିମା, ଦେହ ବି ଥଣ୍ଡା ରହେବା ମସ୍ତ ଖରା ଦିନେ। ଦହିବରା ଖାଇନି ଆଉ ଆଗକେ ଆସି ସାରିଲା ପରେ କିନି ସାଇଡ୍ ଅଛି ମନୀଷ ଫଟୋ ଷ୍ଟୁଡିଓ, ଇନ ଏକା ଆମେ ବ୍ୟାନର ବନାମା। ବନିଗଲା ପୋଷ୍ଟର, ଆଉ ଏବେ କିନି ନମିନେସନ୍ କରାହଉଛେ ଯେନ୍ଟାକି ଜୋରିରେ। ଆଉ ଫାଇନାଲି ଆର୍ ପୋଷ୍ଟର ବନିଗଲା। ଆଉ ଆଜି କିନି ମୁଇଁ ଦୁକାନରେ ଥାଇନି ଲଗଭଗ 1.5 ଘଣ୍ଟା। ଆଉ ସାଇଡ୍ ସାଇକେଲ ରହେଲା ଖରାତି, ଆଉ ସାଇଡ୍ ତାଙ୍କର ଷ୍ଟୁଡିଓ, ମନୀଷ ଷ୍ଟୁଡିଓ। ଆଉ ଇନୁ ମତେ ଲଗଭଗ କିନି 12 କିଲୋମିଟର ଯିବାର୍ ଲାଗ୍ବା। 12 କିଲୋମିଟର ଗଲା ପରେ ଆମେ ଷ୍ଟେ କର୍ମା କେନେ ଗୁଟେ ଖାନା ପିନା କରବାର୍ ଲାଗି। ଆଉ ସାଇଡ୍ ସବୁ ଧାନ ମାନେ କରାହେଇଛେ, କେତେ ସୁନ୍ଦର ଦିଶୁଛେ। ଆଉ ଏଠି ସବୁ ଡାଲର ଚାଷ ମାନେ, ଆଉ ସାଇଡ୍ ବି କରାହେଇଛେ ଦୂରେ ଦୂରେ। ଆଉ ଆକ୍ଚୁଆଲି କିନି ଦାଦାକେ ବହୁତ ବହୁତ ଧନ୍ୟବାଦ। ଭଲସେ ଯିବ ଭାଇ, ନିଜର ଧ୍ୟାନ ରଖବ, ମୋବାଇଲ ଫୋବାଇଲ ପଇସା ପତ୍ର ବୋଲି କହିଲେ। ହେନ୍ତା ଥିସନ୍ ଗୋଟେ ଗୋଟେ ଭଲ୍ ଲୋକ୍। ଆଉ ଦେଖୁନ୍ ଲାଗିଗଲାଣି ଜିନିଷ, ଯେନ୍ତା ଲାଗିଗଲାଣି ଥରେ CC camera, ଯେନ୍ ମାନେ ୱିଦାଉଟ୍ ହେଲମେଟ୍ ଆସୁଛ ତ ଧରା ହିଁ ପଡ଼ବ। ଆଉ ଅଛି ଆମେ ଧୁଅଲପଡ଼ାରେ, ଆଉ ଧୁଅଲପଡ଼ା ବସ୍ ଷ୍ଟାଣ୍ଡ ଅଛି ଏଇ ସାଇଡ଼୍ରେ, ଆଉ ଏ ସାଇଡ଼୍ ଗୋଟେ ରାସ୍ତା ଅଛି। ତ ଗାଁର ନାଁ ତ ମୁଇଁ ନି ଜାଣବାର୍, ମୋର୍ ପୁତୁରା ପିଲା ରହେସି ସେନକେ ଯିମି ଷ୍ଟେ କରମି ରହେମି। ଆଉ ଟାଇମ୍ଟା ଏବେ 11 ହେଇଗଲାନ, ଆଉ କାଫି ପୁରା ଖରା ବି କରୁଛେ, ସେନ ଖାନା ପିନା କରମି ଆଉ 4 ବଜେ ବାହାରିମା। ଆଉ ସାଇଡ଼୍ ମୁଇଁ ଥାଇବି ତିନି ଅଧା ଘଣ୍ଟା ଯାଏ। ଆଉ ସାଇଡ଼୍ ଫିର୍ ଇନକେ ଫିର୍ ମତେ ଆସବାର୍ ଲାଗ୍ବା, ଇ ସାଇଡ଼୍ରୁ ଯାଇକରି ଫେର୍ ମତେ ଇନକେ ଫିର୍ ଆସବାର୍ ଲାଗ୍ବା, ସିଧା ଫିର୍ ଯିମା। ଆଉ ଆଜି ସନ୍ଧ୍ୟାରେ ତ କେତେ ଦୂର ଯାଇ ପାରମା କହିନି ହୁଏ, ଗଲା ପରେ ଏକା ଜଣା ପଡ଼ବା। ତାହେଲେ ପହଞ୍ଚି ଗନି, ଯେନ୍ଟାକି ମୋର୍ ପୁତୁରା ପିଲା ଏନେ ରହିକରି ଗାଡ଼ି ଚଲାସି। ଆଉ ଆଜି କିନି ମୁଇଁ ଇନ ଏକା ଷ୍ଟେ କରୁଛେ, ଇନ ରହେମି। ଏବେ ଗାଧା ପାଧା କର୍ମା, ଗାଧି କରି ରେଷ୍ଟ ନେମା, ଆଉ 3-4 ବଜେ ବାହାରିମି। ଗୋଟେ ନଦୀ ଏ, ଯେନ୍ଟାକି ଚାଲିଛେ ବ୍ରିଜ୍ କାମ। ଆଉ ଇନେ ଗୋଟେ ଗୋଟେ ଏନ୍ତା ଛୋଟ ଛୋଟ କରି କୁଡ଼ା ହେଇଛେ ଗାଧବାର୍ ଲାଗି। ଆଉ ଏ ସାଇଡ୍ ପାର୍ଟନର ଅଛନ୍। କେନ୍ ଗାଁର ପାର୍ଟନର ତମେ, କେନ୍ ଗାଁର ବଏଲ?
ଲର୍କି।
ଲର୍କିର, ଯେନ୍ଟାକି ଆମର୍ ପାଖରେ ଏଖା। ଆଉ ସେଇଟା ହେଲା ମୋର୍ ପୁତୁରା ପିଲା। ଜଲ୍ଦି ଗାଧା ପାଧା କର୍ମା ଆଉ ରେଷ୍ଟ ନେମା ଆମେ। ଆଉ ଏତେ କାମ, ଏତେ ପାନି ବି ଆମେ କାମ ଚଲାବା ହେଇ ପଡ଼ବା, କାଏଁ ବୋଲେ ଇଠି ଏକା ଜୀବନ ଅଛି ଆମର୍। ଖରା ମାସେ ନି ହୋ?
ଖରା ମାସେ ଇଟା ଏକା।
ଇଟା ଏକା ଜୀବନ ବୋଲ ନି? ଗୋଟେ ଦିନ ନି ଖେଲେ ଚଲବା ନି ହୋ? ମସ୍ତ ଜାଗା ଗାଧି ପାଧି ରେଡି। ଆଉ ଆଜି ଆମେ ଖାଉଛୁ ପଖାଲ, ଯେନ୍ଟାକି ଆମର ଓଡ଼ିଶାର ପ୍ରସିଦ୍ଧ ଖାନା ପଖାଲ। ଆଉ ଏ ସାଇଡ୍ ଅଛନ୍ ମୋର୍ ବବା। ଆଉ ବବା ତ ତାଙ୍କର ନିଜର ହାତନୁ ଆମକେ ଆଜି ଖୁଆଉଛନ୍ ଭାତ, ଯେନ୍ଟାକି ନିଜର ମା ବାପା ଯେନ୍ତା ଖୁଆସନ୍ ସେନ୍ତା। ଆଉ ବବାର ମତଲବ ଆମର ସମ୍ବଲପୁରୀ ଭାଷାରେ ବବା ବସନ୍ ବଡ଼ ବାପା। ଆଉ ଏ ସାଇଡ୍ ଅଛନ୍ ମୋର୍ ପାର୍ଟନର। ବାକି ଇ ମାନକେ ଦେଖିକରି ମତେ ଏନ୍ତା ଲାଗଲା ଯେ ଆମର ସମ୍ପର୍କଟା କିଛି ଆଗରୁ ଅଛି ଭଳିଆ ଲାଗଲା। ଆଉ ମସ୍ତ କଥାବାର୍ତ୍ତା ବି ହେଲେ। ଆଉ ଏ ସାଇଡ୍ ମୋର୍ ପୁତୁରା ପିଲା ଅଛେ। ଆଉ ସବଜିଟା ଆଜି ହେଇଛେ ଯେନ୍ଟାକି ଆଲୁ ଆଉ ବଡ଼ି। ଆଉ ଯେନ୍ ଜିନିଷ୍ ବି ମିଲୁଛେ ଆମକୁ ବହୁତ ଭଲ୍ କଥା ହେଲା। ଏନ୍ତା ଲୋକମାନେ ଅଛନ୍ ଯେ ଖାଇବାର୍ ଲାଗି ବି ନି ପାଏବାର୍। ତ ଏବେ ଖାନା ପିନା ଖାଏମା ଆଉ ରେଷ୍ଟ ନେମା ଆରାମସେ। 2ରୁ 2.5 ଘଣ୍ଟା ଭିତରେ ଆଉ ବାହାରମା। ଶୋଇଥିନି ଏଇ ଜାଗାରେ, ମୁଁ ଶୋଇଥିନି 2-3 ଘଣ୍ଟା। ଠିକ୍ ଅଛି, ଆସିବ ପାର୍ଟନର, ଭଲସେ ଥିବ, ଆସିବ ବାବୁ। ଆଉ ବ୍ୟାଗ୍ ଫେଗ୍ ରେଡ଼ି, ଯେନ୍ଟାକି ସବୁଟା ଫାଡ଼ି ଦେଇଥିନି, ମାନେ ଓପନିଂ କରିଦେଇଥିନି। ଆଉ ଏବେ ଖରା କରୁଛେ, ଯେନ୍ଟାକି ଟାଇମ୍ଟା ଦେଖୁନ୍ କେତେ ହେଇଛି। ଟାଇମ୍ଟା ହେଇଛେ 3:30, 3:32। ଖରାରେ ଏକା ମତେ ଯିବା ପଡ଼ବା, କାଏଁ ବୋଲେ ସନ୍ଧ୍ୟା ବେଲେ କିଛି ଜାଗା ରହବାର୍ ଲାଗି ଜାଗା ଖୋଜବା ପଡ଼ବା। ଇ ଜାଗାରେ ଏନ୍ତା କିଛି ଅଛେ ଦେଖ, ସବୁ ପୁରା ଆଡ଼େ ବେଟର ଏଇଟା। ଏତେ ମାତ୍ରାରେ ଗରମ ଲାଗୁଥିଲା ନି କହ, ଖାଲି ଗୁଟେ କୁଲର ଥିଲା ବୋଲିକରି ଏତେ ଗରମ ନି ଲାଗେ, ବାକି ଉପରନୁ ଗରମ, ତଲରନୁ ଗରମ, କେନ୍ତା ରହୁଛନ୍ ଲୋକ ଯେ। ସାଇଡ୍ ଏଇଟା। ଆଉ କାମ କୁମି ଚାଲିଛେ ଇଆଡ଼େ ଏଇଟା। ବାହାରି ଗନି, ଆଉ ରାସ୍ତାଟା କଚା ରାସ୍ତା ହେ। ଆଉ ମୁଇଁ କରୁଛେ ନୋ ମନି ଚ୍ୟାଲେଞ୍ଜ କେଦାରନାଥ ସାଇକଲ ଯାତ୍ରା। ଯେନ୍ ମାନେ ବି ହେଲ୍ପ କରବାର୍ ଲାଗି ଚାହୁଁଛ, ହେଲ୍ପ କରିବ। ସାଇଡ଼୍ ସ୍କାନର ଦେଇଦେମି। କାହାକେ ଜବରଦସ୍ତି ନି, ଯାହାକେ ଭଲ ଲାଗୁଛେ ତ କରବ, ନି ହେଲେ ନାଇଁ ଭାଇ। ବହୁତ ଖରା କରୁଛେ ଆର୍ ମୁହଁ ଶୁଖି ଯାଉଛେ, ଫେର୍ ବି କିନି ସାଇକଲ ଯାତ୍ରା ଲାଗି ମନ ଭିତରେ ଗୋଟେ ଆଶା ଅଛେ ଯେ ମୁଇଁ ପହଞ୍ଚି ପାରମି, କରିପାରମି ବୋଲିକିରି। ପାନି ଧରିଛେଁ, ପାଣି ଧରିଛେଁ ଆଉ ପିଇତେଲ୍ ଯାଉଛେଁ। ଆଉ ଏଇଟା ଗୋଟେ ମୁଇଁ ସର୍ଟକଟ୍ ରାସ୍ତାରେ ପଳେଇ ଯାଉଛେଁ। ଏଇଟା ସର୍ଟକଟ୍ ରାସ୍ତାରେ ବାହାରିଛେଁ, ଯେନ୍ଟା ଗୋଟେ ବି ଗାଡ଼ି ମଟର ଆନା ଯାଆ ନି ହେବାର୍। ତଲୁଡ଼ାନେ ଆସିଲା କିନି ସାଇକଲ ପୁରା ଆରାମସେ ଘୁରୁଛେ ନ, ଲେକିନ୍ ଯେତେବେଳେ ଘାଟି ନି ପଡ଼ି ଯାଉଛେ କେଁ, ପୁରା 13 ବାଜି ଯାଉଛେ। ଆଉ ଏବେ ଅଛେ ମୁଇଁ ଗୋଟେ ସୁନସାନ ଜଙ୍ଗଲରେ। ଆଉ ଆଉ 1 କିଲୋମିଟର 2 କିଲୋମିଟର ପାଖେ ପାନି ପିଇବା ପଡୁଛେ, କାଁ ବେଲେ ବେଶୀ ଶୋଷ ଲାଗୁଛେ। ଆଉ ସାଇଡ୍ ହେଲା ସାଇକଲ, ମତେ ଯିବାର ଅଛି ଆଗକେ। ପଛକେ ଦେଖିଲେ ବି ଜଙ୍ଗଲ, ଆଗକେ ଦେଖିଲେ ବି ଜଙ୍ଗଲ, ଜଙ୍ଗଲ ହି ଜଙ୍ଗଲ ସବୁ ଆଡ଼କେ। ସୋ ଫାଇନାଲି ପହଞ୍ଚି ଗୋଟେ ମନ୍ଦିରକେ। ଏ ସାଇଡ୍ ହେଲା ମନ୍ଦିର, ଆଜ୍ଞା ଗୋଟେ ବାବା ରହେସନ୍। ଆଉ ବିସ୍କୁଟ ଫିସ୍କୁଟ କିନି ଏବେ ଆନଛେ, ଖାଇମି, ଭୋକ ଲାଗୁଛେ ୟାର।
ଏନ୍ତା ଦେଖଲ ସମସ୍ତେ, ମୁଇଁ ସୁଖା ରୁଟି ଖାଉଥିନି। ଆଜି ଦୁଇ ପଟ ରୁଟି ଖାଇକରି ଏକା କିନି ରାତି ମୁଇଁ ଷ୍ଟେ କରୁଛେଁ, ଯେନ୍ଟାକି ଗାଁରୁ କିନି ଅଧା କିଲୋମିଟର ଜଙ୍ଗଲ ଭିତରେ। ଆଉ ଏଇଟା ଗୋଟେ ମନ୍ଦିର ଅଛି, ଡର ତ କିଛି ନ କାନ୍ଦିଲା ବେଲେ ମାଆଙ୍କର ମନ୍ଦିର ଅଛି, ଭୋଲେ ବାବାଙ୍କର ମନ୍ଦିର ଅଛି। ଆଉ ଇନ ଏଖା ଭିଡ଼ିଓକେ ଏଣ୍ଡିଙ୍ଗ କର୍ମା। ଏଇଟା ଥିଲା ଡେ 1। ଆଉ ମୁଇଁ କେନ୍ ଜାଗାତେ ରହୁଛେଁ ଆଉ କେନ୍ତା ଜଙ୍ଗଲ ଅଛି, କେନ୍ତା ପର୍ବତ ଅଛି, ପାହାଡ଼ ଅଛି, ସମସ୍ତଙ୍କୁ ଦେଖାମି ଡେ 2ରେ। ଲାଗି ରହ, ଆମର ବ୍ଲଗ୍କେ ଅପେକ୍ଷା କରିଥାଅ। ଆଉ ସମସ୍ତେ ସମସ୍ତଙ୍କୁ ସେୟାର କର, ସମସ୍ତେ ଜାନବେ ଗୋଟେ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବେଲପଡ଼ା ବ୍ଲକ୍ ମଣକିମାଲ ଗାଁର ଗୋଟେ ପିଲା କରୁଛେ ସାଇକଲ ଯାତ୍ରା କେଦାରନାଥ ବୋଲିକିରି। ଫେର୍ ମିଲମା ନୂଆ ବ୍ଲଗ୍ରେ, ଯେନ୍ଟାକି ଡେ 2ରେ। ଜୁହାର, ହର ହର ମହାଦେବ, ଜୟ ଶ୍ରୀ କେଦାରନାଥ।